ଗୁଡ୍ ଆଫ୍ଟରନୁନ୍। ସମୟ ଆସିକି 3:30 ହେଇଗଲାଣି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଭାବୁଥିବେ ଦିଦି କୁଆଡ଼େ ପଳେଇଲେ 3-4 ଦିନ ହେଲା, କାରଣ ବହୁତ ଜଣଙ୍କର ମେସେଜ୍ ଆସିଛି, କାହିଁକି କରୁନି ଭିଡ଼ିଓ, କାହିଁକି କରୁନି। ଆକ୍ଚୁଆଲି ମୋର ଫୋନ୍ରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଥିପାଇଁ ତାକୁ ରିପେୟାରିଂର ଟାଇମ୍ ଲାଗିଗଲା, ପୁଣି ତାକୁ ସେଟ୍ ସାଟ୍ ସବୁ କରିବାକୁ ପଡ଼ିଥିଲା। ତ ମୋ ଦେହ ଟିକେ ଅସୁସ୍ଥ ହେଇଯାଇଥିଲା, ସବୁ କିଛି ନେଇକି ତ ଭିଡ଼ିଓଟି ମୁଁ କରିପାରିନଥିଲି। କିନ୍ତୁ ଆପଣମାନଙ୍କୁ କଥା ଦେଉଛି, ୟା ପରେ ସମ୍ପୂର୍ଣ୍ଣ ଭିଡ଼ିଓ ମୋର ଆସିବ, ନିଶ୍ଚିତ ଆସିବ। ଜମା ବ୍ୟସ୍ତ ହୁଅନି, ୱରିଡ୍ ହେବେନି। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ ଢେର ସାରା ସ୍ନେହ ଶ୍ରଦ୍ଧାକୁ ମୁଁ ନିଜ ସହ ଗ୍ରହଣ କରିଛି ଯେ ଏତେ ମୋତେ ଭଲ ବି ପାଉଛନ୍ତି। ମାନେ ମୁଁ ସେୟା ଭାବୁଛି କି ଆକ୍ଚୁଆଲି ଭଲ ପାଇବା ଲୋକ ବହୁତ, ଘୃଣା କରିବା ଲୋକଙ୍କ କଥା ଛାଡ଼ିଦେବା। ତ ସମୟ ଆସିକି ହେଲାଣି, କହୁଥିଲି 3ଟା ପରେ ହେଲାଣି, କିନ୍ତୁ ମୁଁ ଖାଇନାହିଁ, ଖାଇମି। ଏଠି ଟମାଟର ଆଉ ଇଏକୁ କାଟିକି ରଖିମି ବୋଲି ନେଉଥିଲି, ବୋଲି କାଟିବା ଟମାଟର। ସମସ୍ତେ ଘରେ ଖାଇକି ସବୁ ରେଷ୍ଟ ନେଲେନି, କିନ୍ତୁ ମୁଁ ମହାରାଣୀ ଖାଇନାହିଁ, କାହିଁକିନା ମୁଁ ଟିକେ ଏପଟ ସେପଟ ଆଜି ଟିକେ, କାଲି ଗୁରୁବାର ପାଇଁ ଆଜିକାର ଟିକେ କାମ ମୋର ରହିଯାଇଥିଲା, ଯେଉଁଟାକି ମୋତେ ଟିକେ ଲେଟ୍ ହେଇଗଲା। ତ କାଲି ଝିଅର ସ୍କୁଲ ଅଛି, ଶୁକ୍ରବାରରୁ ସ୍କୁଲ ଛୁଟି, କାହିଁକିନା ଶୁକ୍ରବାର ରଥଯାତ୍ରା, ତ ରଥଯାତ୍ରା ପାଇଁ ସ୍କୁଲ ଛୁଟି। ରଖିନେଇକି ଗପେ, ଆଉ ଗପିନି ଏତେ ଦିନ ହେଲାଣି ଯେତେବେଳେ। ଟିକେ ଡ୍ରପ୍ ହେଇଗଲା, ତାକୁ ବନ୍ଦ କରିଦେଲି। ତ ରଥଯାତ୍ରା ପାଇଁ ସ୍କୁଲ ଏବେ ଛୁଟି କରିଦେଇଛନ୍ତି, ମାନେ ରଥଯାତ୍ରା ଦିନ ହିଁ ଛୁଟି ଆଉ ବାହୁଡ଼ା ଦିନ ଛୁଟି, ତା ପୂର୍ବରୁ ଛୁଟି ନାହିଁ। ତ ମୁଁ ଏବେ ଟିକେ ଭାବୁଛି, ମାନେ ଗରମ ଭାତ, ତା ଦେହରେ କିନ୍ତୁ ପାଣି ପୂରେଇକି କାକୁଡ଼ି ଆଉ ଟମାଟର ପିଆଜ କାଟିକି ଖାଇବାକୁ ଇଚ୍ଛା ଅଛି, ତ ଖାଇବି ଏବେ। ତ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟି ପଶୁଛି, ଏଇଟା ହେଉଛି ବୁଧବାରର ଭିଡ଼ିଓ ମୁଁ ବନା ହେଇଥିଲା। ତ ଆପଣମାନଙ୍କୁ ମୁଁ ଏଇଟା ପୁଣି କେଉଁ ବୁଧବାର, ଏଇଟା ନେକ୍ସଟ ଡେର, ନେକ୍ସଟ ୱିକ୍ର ବୁଧବାରର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା। ଏଇଟା କିନ୍ତୁ ବହୁତ ଲେଟ୍ରେ ପହଞ୍ଚୁଛି, ସେଥିପାଇଁ କ୍ଷମା କରିଦେବେ ଆପଣ, କାହିଁକିନା ଯେତିକି ଜଣଙ୍କର ସ୍ନେହ ମମତାର ଭିଡ଼ିଓ ଆସିଲା କି ଦିଦି ଭିଡ଼ିଓ କାହିଁକି ବନ୍ଦ କରୁଛ, କାଳେ ଲୋକ ଭାବୁଛନ୍ତି ମୁଁ ମରିଯାଇଛି ବୋଲି। ବଞ୍ଚିଛି, ମରିନି। କଥାରେ ଅଛି, ଏଇଟା ବି ସତ କଥା କି ଯିଏ ଯେତେ ତମର ଅନିଷ୍ଟ ଚିନ୍ତା କରୁଛି, ତମେ ତାର ମଙ୍ଗଳ ଚିନ୍ତା କର, ଈଶ୍ୱର ତାର ବିପରୀତ ଅର୍ଥାତ ବୁଝେଇଦେବ। ତ ଛାଡ଼ନ୍ତୁ, କାହା ପ୍ରକୃତି ସେଇଭଳିଆ, କିନ୍ତୁ ଭଲ ପାଉଛନ୍ତି ଯେଉଁ କିଛି ଜଣ, ସେଇମାନଙ୍କ ପାଇଁ ମୋର ମାନେ ମୁଁ ଢେର ସାରା ଖୁସି ଯେ କି ମୋତେ ଏତେ ଜଣ ବି ଭଲ ପାଇଲା ଭଳିଆ ଲୋକ ଅଛନ୍ତି। ଟିକେ ୟୁଟ୍ୟୁବ୍ କଲେ ବି କାହା ଭଳିଆ ତ ଆଉ ପାଗଳା ହେଇପାରିବିନି ନା, ନ ଭିଡ଼ିଓ କଲେ ନ ହେବ। ତ ଘର କାମକୁ ନେଇକି କରିବାକୁ ପଡ଼ୁଛି ମୋତେ। ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି, ବଟ୍ ପହଞ୍ଚିବ ନିଶ୍ଚିତ। ୟା ପରେ ଆଉ କିଛି ପ୍ରୋବ୍ଲେମ୍ ହେବନି, କାରଣ ଯେଉଁ ଫୋନ୍ରେ ଯେତିକି ମୋର ପ୍ରୋବ୍ଲେମ୍ ଥିଲା ତାକୁ ମୁଁ କ୍ଲିଅର୍ କରିନେଇଛି। ଏବେ ମୁଁ ସୁସ୍ଥ ସବଳ ଆଉ ଠିକ୍ ଠାକ୍ ଅଛି। ଖାଇବା ପାଇଁ ଯାଉଛି। ଆପଣମାନଙ୍କ ଭିଡ଼ିଓଟି ଷ୍ଟାର୍ଟ କରିନେଇକି ଗୋଟେ ଭଲ ଦଳାଟେ କରିକି ଖାଇମି, କାହିଁକିନା କେବେଠୁ ଇଚ୍ଛା ହେଲାଣି ଦଳା ଚକଟା ଜିନିଷ ଖାଇବା ପାଇଁ। ତ ଭାବୁଛି ସେୟା କରିମି ଏବେ। ତ ଚାଲନ୍ତୁ ଯିବା, ଖାଇ ନେବା। ଖାଇ ନେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଚଟପଟା କିଛି କଥା ହେଇଯିବି। ହେଇଗଲା ପରେ ଭିଡ଼ିଓଟି ଏଣ୍ଡ କରିକି ଆଜି ଭିଡ଼ିଓଟି ପୋଷ୍ଟ ହେବ। ଆଜି ମାନେ ଆଜି ବୋଧହୁଏ ବୁଧବାର ଥିବ, ବୁଧବାରର ଦିନର ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ୟା ପରେ ପରେ ଯେଉଁ ଭିଡ଼ିଓ ଯିବ ଆପଣମାନଙ୍କ ପାଖରେ ପୁଣି ପହଞ୍ଚିବ, ପୁଣି ରେଗୁଲାର ଭିଡ଼ିଓ ଯିବ। ତ ଢେର ସାରା ସ୍ନେହ ଶ୍ରଦ୍ଧା ସହ ମୁଁ ସଙ୍ଗୀତା ଆପଣମାନଙ୍କଠୁ କିଛି ସମୟ ପାଇଁ ବିଦାୟ ନେଉଛି। ପୁଣି କିଛି ସମୟ ପରେ ଦେଖା ଆମେ କଥା ହେବା, ଗପସପ ହେବା। କିଛି କଥା କହିବାର ଅଛି, ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଅଛି, ତାର ଟିକେ ଆନ୍ସର୍ ଦେବାର ଅଛି, ବାସ୍। କିନ୍ତୁ ଖାଇ ନେବା, ତାପରେ କଥା ହେବା। ଆପଣମାନଙ୍କୁ ତାପରଠାରୁ କୌଣସି ଭିଡ଼ିଓ କରିପାରିନଥିଲି। ଦେଖିପାରୁଥିବେ, ଏଗୁଡ଼ା ସବୁ ସାଇଜ୍ ସୁଇଜ୍ କଲି। ଆଉ ଏଠି ଝିଅର ଲୁଗା ରହିଛି, ସ୍କୁଲ ଲୁଗା, ତ ତାକୁ ଧୋଇବାର ଅଛି, ତାର ଟିକେ ଡ୍ରେସ୍ ମାରିବାର ଅଛି, ମାରିବି। ତ ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିନେମି। ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ କଥା ହେଉଛି। କାମ ଆପଣମାନଙ୍କ ସହିତ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ସହ ଆପଣମାନେ ମୋତେ ସେମିତି ଲକ୍ଷ୍ୟ ରଖିଥାନ୍ତୁ, ଭଲ ପାଇବା ଦେଉଛନ୍ତି ଯେଉଁମାନେ ସବସ୍କ୍ରାଇବର ମାନେ। ମୁଁ ଖାସ୍ କରିକି ବେବି ବୋଲି ଯେଉଁ ଜଣେ ମୋତେ ବହୁତ ଭଲ ପାଉଥିବା ସବସ୍କ୍ରାଇବର ଜଣେ ଅଛି, ତାକୁ କହୁଛି କି ଶୁଣ ମା, କିଏ ମୋ ନାଁରେ କ'ଣ ବନଉଛି? ଗୋଟେ 7 ଡେଜ୍ ପୂର୍ବରୁ ଜଣେ କିଏ ବନେଇଛି ମୋ ଭିଡ଼ିଓରେ ବ୍ଲଗ୍, ମୋତେ ଆଉ ଜଣକୁ ନେଇକି ଭିଡ଼ିଓ ବନେଇଛି। ତ ଯିଏ ଯାହା କରୁଛି ତାକୁ କରିବାକୁ ଛାଡ଼ି ଦିଅନ୍ତୁ। କରନ୍ତୁ, ଭିଡ଼ିଓ କରନ୍ତୁ, କିଛି କଥା ନାହିଁ। ଆରେ ମୋ କହିବା କଥା, ଯଦି କରିବାର ନାହିଁ, ପୁଣି ଆମ ନାଁରେ କରିକି ଆମେ କରିବାର ନଥିଲା ବାଧ୍ୟ ହେଲୁ। କାହିଁ ବାଧ୍ୟ ହେଲ? ଆମେ କ'ଣ ତୁମ ଭାଇ, ବନ୍ଧୁ, କୁଟୁମ୍ବ? ତ ଠିକ୍ ଅଛି, ସେ କରୁଛି କରୁଛି, ତୁମକୁ ଖାଲି କହୁଛି, ତୁମେ ବ୍ୟସ୍ତ ହୁଅନି। ଆମ ଭିଡ଼ିଓ କମ୍ପଲସରି ସବୁଦିନ ଯିବ। ମୁଁ ସୁସ୍ଥ ଅଛି, ମୁଁ ବଞ୍ଚିଛି। ମରିଯାଇଛି ବୋଲି ଯେଉଁ ଶୁଣିଛ, ମିଛ, ମୁଁ ବଞ୍ଚିଛି। ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହସୁଥାନ୍ତୁ। ରଥଯାତ୍ରାରେ ଆପଣମାନେ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ରଥଯାତ୍ରାରେ ପ୍ରଭୁ ବାହୁଡ଼ିକି ଆସିବେ ତାଙ୍କର। ଯେମିତି ଆମେ ଜ୍ୱର ହେଲେ ଶୋଇଥାଉ, ଉଠିକି ଆସୁ, ଟାୟାର୍ଡ଼ ହେଇଯାଏ, ଟିକେ ବୁଲିବାଲି ଆସୁ, ସେ ବୁଲିତେ ଯିବେ ତାଙ୍କ ମାଉସୀ ଘରକୁ, ଖାଇବେ ପିଇବେ, 9 ଦିନ କାଳ ଭାଇ ଭଉଣୀ ଏନ୍ଜୟ କରିକି ଆସିବେ। କିନ୍ତୁ ସ୍ତ୍ରୀ କି ନଉନାହିଁ। କପଟିଆଟା ତ ଟିକେ ନଟଖଟିଆ ତ, ସିଏ ଟିକେ ହଇରାଣ କରେ ସ୍ତ୍ରୀକୁ। ତାକୁ ପ୍ରେମ କରୁଥିବା ଲୋକ ହିଁ ହଇରାଣ ହୁଏ, ହଇରାଣ ନିଶ୍ଚିତ ପଡ଼େ, ଯେମିତି କଳିଯୁଗର ମୀରା। ତ ମୀରାର କାହାଣୀ ଯେତେ ବି ତୁଳନା କଲେ ଶେଷ ହେବନି, କାରଣ ସେ ଗୋଟେ ଏମିତି ଅଦ୍ଭୁତ ଚରିତ୍ର। ଯିଏ ଶୁଣିବାକୁ ଚାହିଁବ, ମୋତେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବ। ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି ମୀରାଙ୍କ ଷ୍ଟୋରି, କାରଣ ମୀରାଙ୍କ ପ୍ରେମ ଅତୁଟନୀୟ, ମାନେ ଅମୂଲ୍ୟ, ଯେ କି ସେ ଏଡ଼ିକି ଟିକିଲିଟେ ବେଳେ ଯେଉଁ ଜନ୍ମ ହେଲା ପରେ ପରେ ଯେତେବେଳେ ବିବାହ କ'ଣ ଦେଖିଲେ, ମା ବର କନ୍ୟା ନାଚୁଛନ୍ତି, ଗାଉଛନ୍ତି, ଯାଉଛନ୍ତି, ମାଆକୁ ପଚାରିଲେ, ମା ତାକୁ ବୁଝେଇ ଦେଇଥିଲେ କି ସବୁ କନ୍ୟା ଗୋଟେ, ସବୁ ଝିଅ ପାଇଁ ଗୋଟେ ସବୁ ପୁଅ ଥାଏ। ତ ସବୁ କନ୍ୟାକୁ, ମାନେ ଝିଅକୁ କନ୍ୟା କୁହାଯାଏ ଆଉ ପୁଅକୁ ବର କୁହାଯାଏ। ତ ପରମ ପୁରୁଷ ସିଏ କୁହନ୍ତି। ତ ସିଏ ମୀରା କାନ୍ଦିଥିଲେ, ମୋ ବର କାହିଁ? ମୋତେ ଏବେ ମୋ ବର ଦେ। ତୁ କହୁଛୁ ତ ମୋ ବର ଅଛି, ତ କାହିଁ? ତ କୃଷ୍ଣ ମୂର୍ତ୍ତି ଆଣି ଧରେଇ ଦେଇଥିଲେ, ଇଏ ତ ବର। ଜୀବନ ସାରା ତାକୁ ହିଁ ସେ ବର ମାନିଲା, କାହିଁକିନା ତା ସ୍ୱାମୀ, ନଣନ୍ଦ, ତା ଶାଶୁ ସମସ୍ତେ ତାକୁ ଗଞ୍ଜଣା ଦେଇଥିଲେ, ତାକୁ ବିଦା କରିଦେଇଥିଲେ। ଶେଷରେ ସେ ପରମ ପୁରୁଷଙ୍କ ପାଖରେ ଲୀନ ହେଇଗଲା, ଯେ କି କଳି କାଳର ସେ ମହାନ ନାରୀ। ତ ମୀରାବାଇ ମୁଁ ହେବାକୁ ସବୁବେଳେ ଚାହେଁ, ମୋର ମୀରାର କୌଣସି ଟିକିଏ ଝଲକ ମୋ ପାଖରେ ଥାଉ। ମୋ କୃଷ୍ଣଙ୍କୁ ମୁଁ ଅତୁଟ ସ୍ନେହ କରେ, ଅତୁଟ ଭଲ ପାଏ, କାହିଁକିନା ମୋ କୃଷ୍ଣ ବିନା ମୋର ଗତି ନାହିଁ, ମୋ ନିଶ୍ୱାସ ନାହିଁ। ଜୟ ଶ୍ରୀକୃଷ୍ଣ। ସବୁବେଳେ ମୁଁ କହିଚାଲେ, ତୁ ତ ଅଛୁ, ଡର ନାହିଁ ମୋର। ମୋତେ କନ୍ଦେଇବୁ ଯଦି, କନ୍ଦେଇ କନ୍ଦେଇ ଦିନେ ତୁ ଥକିବୁ, ତୁ କାନ୍ଦିବୁ। ସମସ୍ତେ ସେଇଆ ଭାବିବା ଦରକାର। ସବୁ ଠାକୁରଙ୍କୁ ଯାହାକୁ ଯିଏ ଭକ୍ତି କରୁଥିବ ସେୟା ଭାବୁ। ଭିଡ଼ିଓ ଟିକେ ଏଣ୍ଡ କରୁଛି। କହି କହିକି 3 ମିନିଟ୍ 17 ସେକେଣ୍ଡ ହେଇଗଲାଣି। ତ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆପଣମାନେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।